ନମସ୍କାର, ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏମିତି ଗୋଟେ ଜାଗାକୁ ଆସିଛୁ, ଯେଉଁଟାକୁ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆଚମ୍ବିତ ହେଇଯିବେ, କାହିଁକିନା ଏଇଟା ଆମର ମୟୂରଭଞ୍ଜରେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ସ୍ପୋର୍ଟ ଫିଲ୍ଡ। ଆଉ ଏମିତି ମୟୂରଭଞ୍ଜରେ କେଉଁ ଜାଗାରେ ହେଇନାହିଁ, ଏଇଟା ପ୍ରଥମ କରି ହେଉଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯେଉଁଟାକି ଦେଖିଲେ ଆପଣ ନିଶ୍ଚିତ ଆସନ୍ତା ବର୍ଷକୁ ଆସିବାକୁ ଏଇ ଜାଗାକୁ ନିଶ୍ଚିତ ଭାବରେ ମନ ବଳେଇବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯିବା ଟିକେ ଭିତର ପଟକୁ। ଗେଟ୍ ବି ଦେଖୁଥିବେ, କେତେ ବଢ଼ିଆ ସାଜସଜ୍ଜା ଅଛି, ଯେଉଁଟାକି ଦେଖିଲେ ଆମକୁ ବି ବହୁତ ଖୁସି ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ତ ଯିବା, ଇଏ ସାଜସଜ୍ଜା ଦେଖିକି ତ ଯାହା ଲାଗୁଛି, ଭିତରକୁ ଟିକେ ବୁଲି ଆସିବା, ଭିତରେ କ'ଣ ହେଉଛି ଦେଖାଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଯେଉଁଟାକି ଆଜି ବର୍ତ୍ତମାନ ଭୂମି ପୂଜନ ହେବାକୁ ଯାଉଛି, ଫିଲ୍ଡର ଭୂମି ପୂଜନ। ଭୂମି ପୂଜନ ହେଇସାରିଲା ପରେ ଯାଇକି ଆମ ଖେଳ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ଜିନିଷଟା ଆମର କରଞ୍ଜିଆ ବ୍ଲକ ସ୍ଥିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ଗାଁ ପଞ୍ଚାୟତ ମହୁଲଡିହା ଗ୍ରାମର ଶାନ୍ତାଳ ସାହି, ଯେଉଁଟାକି ଚାନ୍ସ ସ୍ପୋର୍ଟିଂ କ୍ଲବ୍ ପିଲାମାନଙ୍କ ମାଧ୍ୟମରେ ଆଜି ଏସବୁ କାର୍ଯ୍ୟକାରୀ ହୋଇପାରିଛି। ତ ଦେଖିବା, ଭୂମି ପୂଜନ ହେଇସାରିଲା ପରେ ଖେଳ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଖେଳ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଭୂମି ପୂଜନ ବି ସରିଗଲାଣି, ତାପରେ ଯାଇକରି ଆମର ଖେଳ ଷ୍ଟାର୍ଟ ହେବ। ଆପଣମାନେ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଦର୍ଶକମାନେ କେମିତି ଷ୍ଟାଚୁ ପରି ରହିଛନ୍ତି, ସେମିତି ଆପଣମାନେ ବି ଦେଖି ରହୁଥାନ୍ତୁ ଭିଡ଼ିଓକୁ। ତ ଯିବା, ବର୍ତ୍ତମାନ ଭୂମି ପୂଜନ ସରିଗଲା।
ସମସ୍ତେ ଏହି ଖେଳର ବା ଏହି ମେଲୋଡି ଡ୍ୟାନ୍ସର ଉପଭୋଗ କରିନିଅନ୍ତୁ। ଚାନ୍ଦ ସ୍ପୋର୍ଟିଂ କ୍ଲବର ୬ଷ୍ଠତମ ବାର୍ଷିକ କ୍ରୀଡା ପ୍ରତିଯୋଗିତା।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ଯେଉଁ ଫିଲ୍ଡ ମଝିରେ ଯେଉଁ ଷ୍ଟେଜ୍ ଦେଖାଯାଉଛି, ଏଇଟା ଗୋଟେ ନୂଆ ଷ୍ଟାଇଲରେ କରିଛନ୍ତି, ଯେଉଁଟାକି ଆମର ଫିଲ୍ଡ ମଝିରେ ରେକର୍ଡ଼ ଡ୍ୟାନ୍ସ ବି ଚାଲିବ, ଯେଉଁଟାକି ମାନେ ଦେଖିକି ଦର୍ଶକମାନେ ସବୁ ଆନନ୍ଦ ନେବେ, ଖୁସି ନେବେ। ଆଉ ଫିଲ୍ଡର ବି କେମିତି ସାଜସଜ୍ଜା ହେଇଛି ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ଏପଟେ ଖେଳ ଷ୍ଟାର୍ଟ ହେଇଗଲାଣି। ଆମର ଯେଉଁ ଖେଳ ଷ୍ଟାର୍ଟ କରିବା ପାଇଁ ଯେଉଁ ଅଛନ୍ତି ଆମର କମିଟି ପିଲା, ସେସବୁ ଆରମ୍ଭ କରିଦେଲେଣି ଖେଳ। ଖେଳ ବି ଗୋଟେ ନୂଆ ଧରଣର ହେଇଛି, ଯେଉଁଟାକି କୌଣସି ସ୍ପୋର୍ଟ ଫିଲ୍ଡରେ ଏମିତି ଖେଳ ହେଇନଥିଲା। ଆପଣମାନେ ଖେଳ ଦେଖୁଥାନ୍ତୁ, ନିଶ୍ଚିତ ଜାଣିପାରିବେ ଖେଳଟିର। ଆଉ ଦେଖିପାରୁଥିବେ, ଅଧିକାଂଶ ପିଲା ତଳେ ବସିଛନ୍ତି ଆଉ କିଛି ପିଲା ଛିଡ଼ା ହେଇଛନ୍ତି। ପିଲା ଏକ୍ସଟ୍ରା ଆସିଗଲେ ଆମର, ସେତିକି ଯେତିକି ମାନେ ଖେଳର ଯେତିକି ପିଲା ଦରକାର ତାଠୁ ଅଧିକ ଆସିଯାଇଛନ୍ତି। ସେଇଥିପାଇଁ ଅଧେ ପିଲାକୁ ପ୍ରଥମେ ଖେଳ ଖେଳାଯିବ, ସେଥିମଧ୍ୟରୁ ତିନି ଜଣକୁ ବଛାଯିବ, ପୁଣି ଯେଉଁ ପିଲା ବସିଛନ୍ତି ପରେ ସେମାନଙ୍କୁ କରାଯିବ, ତାଙ୍କର ତିନି ଜଣ ଫେର ଖେଳ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ସାଙ୍ଗମାନେ ଥାଆନ୍ତୁ ଆଉ ଖେଳକୁ ଦେଖନ୍ତୁ ଆଉ ଖେଳକୁ ଶିଖନ୍ତୁ ମଧ୍ୟ, କେତେ ମଜା ଲାଗୁଛି। ଆଉ ଇଏ ଯେଉଁ ଦେଖିପାରୁଥିବେ, ଏଇ ଖେଳ ସରିଲା ପରେ ଆପଣମାନଙ୍କୁ ଭେଟିଦେବୁ ଗୋଟିଏ ରେକର୍ଡ଼ ଡ୍ୟାନ୍ସ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି ରେକର୍ଡ଼ ଡ୍ୟାନ୍ସ। ଆପଣମାନେ ଦେଖନ୍ତୁ, ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ ଆଉ ମଜା ବି ନିଅନ୍ତୁ। ଆଉ ଦର୍ଶକମାନେ କେମିତି ଦେଖିପାରୁଥିବେ, ଫିଲ୍ଡର ଚାରିପଟେ କେମିତି ପୁରା ଷ୍ଟାଚୁ ପରିକା ଛିଡ଼ା ହେଇଛନ୍ତି, ଯେଉଁଟାକି କ'ଣ କୁହାଯିବ, ଲୋକମାନେ ଜମା ହଲୁ ବି ନାହାନ୍ତି। ପୁରା ସମସ୍ତଙ୍କର ଧ୍ୟାନ ଗୋଟେ ଜାଗାରେ ହିଁ ପଡ଼ିଛି, ଯେଉଁଟାକି ଆମେ ବି କେମିତି କିଛି ହଲଚଲ ହେଇପାରୁନାହିଁ। ଆଉ ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ, ରେକର୍ଡ଼ ଡ୍ୟାନ୍ସର ମଜା ବି ନିଅନ୍ତୁ ଫ୍ରେଣ୍ଡ। ଆଉ ଏଇ ଜାଗାଟି ହେଉଛି ଏତେ ସୁନ୍ଦର ହେଇଛି, ଯେଉଁଟାକି ଆମକୁ କ'ଣ କୁହାଯିବ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ତ ମଜା ନେଉଛୁ ଫିଲ୍ଡରେ ଥାଇକିରି। ଆପଣମାନେ ନିଶ୍ଚିତ ଭାବରେ ଯିଏ ଆସିନାହାନ୍ତି, ଭିଡ଼ିଓ ଦେଖିକି ମଜା ନିଅନ୍ତୁ, ଯେମିତିକା ଆସନ୍ତା ବର୍ଷ ଏଇ ଫିଲ୍ଡରେ ଆପଣମାନେ ସବୁ ଯୋଗ ଦେଇପାରିବେ। ଫିଲ୍ଡର ଚାରିପଟକୁ ସାଙ୍ଗମାନେ ଦେଖନ୍ତୁ, ଫିଲ୍ଡର ଚାରିପଟେ ବି କେମିତି ଦର୍ଶକ ପୁରା ଭିଡ଼ ଅଛନ୍ତି, ଯେଉଁଟାକି ମାନେ ଜାଗା ବି ମିଳୁନାହାନ୍ତି ଲୋକକୁ। ମାନେ ଏମିତି ହେଇଯାଇଛି, ଭିଡ଼ ହେଇଯାଇଛି, ଯେଉଁଟାକି ଜାଗା ବି ପାଇପାରୁନାହିଁ ଲୋକମାନେ ଦେଖିବା ପାଇଁ। ପଛରେ ବି କିଛି ଛିଡ଼ା ହେଇଛନ୍ତି, ଯେଉଁଟାକି ଏତିକି ପ୍ରବଳ ଭିଡ଼ ମୁଁ କେଉଁଠି କେବେ ଦେଖିନି।
ହାତ ପଛକୁ କରିଦିଅନ୍ତୁ, ହାତ ଦୟାକରି ପଛକୁ କରନ୍ତୁ। ହଁ, ରେଡି। ଆମେ ମାତ୍ର
What more can I say? If green's the color your money, then put that broccoli in my plate. I've been working Don't waste my time, I can't be late. Wow, hip hop, Schwarzenegger, terminating haters. Started in the bleachers, now we balling like the Lakers. Back up on the scene, repping for my team, ripping up the industry. I'm on that Wolverine. Put me on vinyl records, 'cause we dropping, crushing and ripping it.
ବଲଟିକୁ ସେ ପଥରରେ ଘୋଷାରି ଘୋଷାରି ନେବ।
Started in the bleachers, now we balling like the Lakers. Back up on the scene, repping for my team, ripping up the industry. I'm on that Wolverine. Put me on vinyl records.
ଯେଉଁମାନେ ଏହି ବମ୍ ବ୍ଲାଷ୍ଟିଂ ଖେଳରେ ଭାଗ ନେବାକୁ ଇଚ୍ଛୁକ, ସେମାନେ ନିଜକୁ ନିଜେ ପ୍ରସ୍ତୁତ କରିନିଅନ୍ତୁ। ଏହା ପରବର୍ତ୍ତୀ ଖେଳ ହେବ ମହିଳାମାନଙ୍କ ପାଇଁ, ବାଳିକାମାନଙ୍କ ପାଇଁ। ଉତ୍ସାହିତ କରିଦିଅନ୍ତୁ। କରତାଳି ଦେଇ ଉତ୍ସାହିତ କରିବାକୁ ଭୁଲିବେ ନାହିଁ।
Green's the color your money, then put that broccoli in my plate. I've been working really hard and giving y'all niggas a reason to hate. Got a meeting with success, don't waste my time, I can't be late.
ବର୍ତ୍ତମାନ ଦେଖିପାରିବେ, ଏହାର ପରବର୍ତ୍ତୀ ଖେଳ ହେଉଛି ଝିଅମାନଙ୍କ ପାଇଁ ବମ୍ ବ୍ଲାଷ୍ଟିଂ ଖେଳ, ଯେଉଁଟାକି ସବୁ ଝିଅମାନେ ଯେଉଁ ସାଇଡ଼୍ରେ ଅଛନ୍ତି, ସେମାନେ ଆସିବେ, ବମ୍ ବ୍ଲାଷ୍ଟିଂ ଖେଳରେ ଭାଗ ନେବେ। ଆଉ ଏଇ ଖେଳଟିକୁ ବି ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଚାଲନ୍ତୁ, ତା ସାଥିରେ ଆମେ ଟିକେ ଯିବା ଫିଲ୍ଡର ଆଉଟ୍ ସାଇଡ଼୍ କି। ଆଉଟ୍ ସାଇଡ଼୍ରେ ଦେଖିବା କେମିତି ଭିଡ଼ ଲାଗୁଛି, ନିଶ୍ଚିତ ଭାବରେ ଦେଖି ଆସିବା। ଦେଖିପାରୁଥିବେ ସାଙ୍ଗମାନେ, ଆଉଟ୍ ସାଇଡ଼୍ରେ ପୁରା ଖାଚା ଖାଚ ଭିଡ଼ ଲାଗୁଛି, ଯେଉଁଟାକି ପ୍ରବଳ ଭିଡ଼ କୁହାଯାଏ। ତ ଦେଖିପାରୁଥିବେ, ସମସ୍ତେ ନିଜ ନିଜର ଭଙ୍ଗୀରେ ଚାଲିଛନ୍ତି ଆଉ ନିଜେ ମଜା ନେଉଛନ୍ତି। ଆଉ କିଛି ଦର୍ଶକ ଫିଲ୍ଡରୁ ତ ହଟୁନାହାନ୍ତି, ଯେଉଁଟାକି କ'ଣ କୁହାଯିବ ଆପଣମାନଙ୍କୁ, ଆପଣ ଆସିଲେ କେବେ ନିଶ୍ଚିତ ଭାବରେ ମଜା ନେଇପାରିବେ। ତ ଦେଖନ୍ତୁ, ଯିଏ ଫିଲ୍ଡ ଭିତରକୁ ଚାହିଁଛି ସିଏ ଚାହିଁ ରହିଯାଇଛି, ଆଉ ଯିଏ ବାହାରେ ବୁଲୁଛି ବୁଲୁଛି। ତ ଚାଲନ୍ତୁ ଯିବା, ଆମେ ବି ମଜା ନେବା। ବାହାର ସାଇଡ଼୍ଟା ଦେଖେଇଦେଲି ଆପଣଙ୍କୁ, ଭିତର ସାଇଡ଼୍ ଦେଖେଇଦେଲି। ଆଉ ସାଜସଜ୍ଜା ବି ଦେଖ ଫିଲ୍ଡର କେତେ ବଢ଼ିଆ ହେଇଛି, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଆଉ ତା ସାଥିରେ ବର୍ତ୍ତମାନ ଆଉ ଗୋଟେ ରେକର୍ଡ଼ ଡ୍ୟାନ୍ସ ହେବାକୁ ଯାଉଛି। ଆମର ପ୍ୟାଣ୍ଡାଲରେ ଡ୍ୟାନ୍ସର ଚଢ଼ିଗଲେଣି। ତ ଆଉ ଏପଟଟା ବି ଦେଖିପାରୁଥିବେ ସାଙ୍ଗମାନେ, କେମିତି ପୁରା ଭିଡ଼ ଲାଗି ରହିଛି, ଯେଉଁଟାକି ମାନେ ଛିଡ଼ା ହେଇତେ ବି ଲୋକ ଜାଗା ପାଉନାହାନ୍ତି। ଆଉ ଦର୍ଶକ କିଛି ବୁଲୁଛନ୍ତି ମଧ୍ୟ, ମଜା ନେଉଛନ୍ତି। ଆଉ ତା ସାଥିରେ ଦେଖିବାକୁ ପାଇବେ, ଦେଖନ୍ତୁ, ସବୁ ପ୍ରକାର ଦୋକାନ ବି ଏଠି ମହଜୁଦ ଅଛି। ଇଏ ବେଲୁନ ବାଲା ବି ଜଣେ ଛିଡ଼ା ହେଇଛି, ଆମ ଭାଇ ବେଲୁନ ଫୁଙ୍କିବାରେ ସିଏ ବ୍ୟସ୍ତ। ସେପଟେ ଦେଖ, ଗୁପଚୁପ ଦୋକାନ ବି ରହିଛି, ସୁଲା ଡାଳ ରହିଛି, ଆଇସ୍କ୍ରିମ୍ ବାଲା ଚାହିଁ ରହିଛି। ଆଉ କ'ଣ କହିବା, ଆଇସ୍କ୍ରିମ୍ ବାଲା ପ୍ରାୟ ମନ ଦୁଃଖରେ ଅଛି। ନିଶ୍ଚିତ ଭାବରେ ତାର ସେଲ୍ ହେଉନାହିଁ, ପ୍ରାୟ ସେଲ୍ ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ସେଇଥିପାଇଁ ସେ ବ୍ୟସ୍ତରେ ଅଛି। ଆଉ ଇଏ ବେଲୁନ ବି ବାଲାରେ ବି ପୁରା ସେଲ୍ ଚାଲିଛି, ଇଏ ବେଲୁନ ବାଲା ବି ବ୍ୟସ୍ତରେ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଫିଲ୍ଡ ଭିତରେ ମଧ୍ୟ ଯେଉଁ ବେଲୁନ ଫୁଟା କହୁଥିଲି, ବୋମା ବର୍ଷଣ ଖେଳ, ସରି ସରି, ବୋମା ବର୍ଷଣ ଖେଳ ଷ୍ଟାର୍ଟ ହେଇଯାଇଛି। ବହୁତ ଛୋଟ ଛୋଟ ପିଲାମାନେ ଆଉ ମା ମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଖାଲି ଝିଅ ଛୁଆମାନଙ୍କର ଏଇ ଖେଳ। ତ ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ଖେଳ କେତେଟା ଲେୟାର, ଦୁଇଟା ଲେୟାର ବର୍ତ୍ତମାନ ଚାଲିଛି, ଦୁଇ ଜାଗାରେ ଖେଳ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଦୁଇ ଜାଗାରେ ଖେଳ ଚାଲିଛି। ଦୁଇ ଜାଗାରୁ ସେଠୁ ବି ଗଲେ 3 ନମ୍ବର ଜାଗା ପ୍ରାୟ ଆସିପାରେ, 3 ନମ୍ବର ଫାଇନାଲ୍ ହେବ, ଯେଉଁଟାକି ଆମର ଦେଖିପାରୁଥିବେ ଏପଟେ 3 ନମ୍ବର ରାଉଣ୍ଡ ବି କରାହେଇଛି ସେଠି। ଦେଖିପାରୁଥିବେ ସାଙ୍ଗମାନେ, ଇଏ 2 ନମ୍ବର ଚାଲିଛି। ଏପଟେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଯିଏ ଅଛନ୍ତି, ସେ 3 ନମ୍ବର ଷ୍ଟେଜକୁ ଆସିଯାଇଛନ୍ତି, 3 ନମ୍ବର ରାଉଣ୍ଡ, ଯେଉଁଟାକି ଏଇଠି ଫାଇନାଲ୍ ହେବ। ଏଇ ଖେଳ ସରିଲା ପରେ ପୁଣି ଆଉ ଗୋଟେ ଖେଳ ହେବ। ଖେଳ ପାଇଁ ବି ସମସ୍ତେ ଚାହିଁ ବସିଛନ୍ତି। ଆଉ ଯେଉଁ ଫିଲ୍ଡ ହେଇଛି, ଖୁସିରେ ସମସ୍ତେ ରହିଛନ୍ତି, କେହି ଏଯାଏଁ ବାହୁଡ଼ି ଯାଇନାହାନ୍ତି।
କୋରାପୁଟ, ଗଞ୍ଜାମ, ବାଲେଶ୍ୱର ଏବଂ ଢେଙ୍କାନାଳ। କୋରାପୁଟ, ଗଞ୍ଜାମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏଇ ବର୍ତ୍ତମାନର ଖେଳ 1600 ମିଟର ଦୌଡ଼, ବାଳକମାନଙ୍କ ପାଇଁ 1600 ମିଟର ଦୌଡ଼।
ଦେଖିପାରୁଥିବେ ସାଙ୍ଗମାନେ, ପୁଣି ଥରେ ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହୋଇଯାଇଛି। ଆଉ ଏଥିରେ ଯେତିକି ଦର୍ଶକ ଦେଖୁଛନ୍ତି, ତାଠୁ କ୍ୟାମେରାମ୍ୟାନ୍ ବହୁତ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଫିଲ୍ଡଟା ଚାରିପଟରେ କ୍ୟାମେରାମ୍ୟାନ୍। ଆପଣଙ୍କର କେବେ ଯଦି ଦରକାର ହୁଏ କ୍ୟାମେରାମ୍ୟାନ୍, ଆମକୁ ଯୋଗାଯୋଗ କରିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପଠାଇଦେବୁ। ତ ଦେଖନ୍ତୁ ଆଉ ମଜା ବି ନିଅନ୍ତୁ। ଆଉ ଏଇ ଡ୍ୟାନ୍ସ ସରିଲା ପରେ ପରେ ଆମର ଆରମ୍ଭ ହେବାକୁ ଯାଉଛି ବଡ଼ ବଡ଼ ପିଲାମାନଙ୍କ ପାଇଁ ଦୌଡ଼ ପ୍ରତିଯୋଗିତା।
ମନେ ରଖନ୍ତୁ, ବାଳିକାମାନେ ଭୁଲନ୍ତୁ ନାହିଁ, ଏହା ପରବର୍ତ୍ତୀ ଖେଳ 400 ମିଟର ଦୌଡ଼ କୁନି କୁନି ଝିଅମାନଙ୍କର।
ଦେଖିପାରୁଥିବେ ମାନେ ସାଙ୍ଗମାନେ, ସାଜସଜ୍ଜା ବି ଟପାଟପ ହେଇଛି ଆଉ ଡ୍ୟାନ୍ସ ବି ପୁରା ଧୁମଧାମରେ ଚାଲିଛି। ଆଉ ଏପଟେ ଦେଖିପାରୁଛେ, ଆମର ଯେଉଁ ମୁଖ୍ୟ ଅତିଥିମାନେ ଯେଉଁ ଷ୍ଟେଜରେ ବସିଛନ୍ତି, ଯେଉଁ ପ୍ୟାଣ୍ଡେଲ ବସିଛନ୍ତି, ସେମାନେ ବି ଡ୍ୟାନ୍ସ ଦେଇକରି ଆବାକ ହେଇଯାଇଛନ୍ତି, ଯେଉଁଟାକି କାହାରି ଆଖିରେ ପଲକ ପଡ଼ୁନାହିଁ। ଦେଖିଲେ ଆମକୁ ବି ମଜା ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ବି ମଜା ଲାଗୁଥିବ। ଦେଖିପାରୁଥିବେ, ସମସ୍ତେ ପୁରା ଷ୍ଟାଚୁ ଭାବରେ ବସିଛନ୍ତି। ଆଉ ବର୍ତ୍ତମାନ ଆମର ହେବାକୁ ଯାଉଛି ଆଉ ଗୋଟେ ସୁପର ଖେଳ, ଯେଉଁଟାକି ଡ୍ୟାନ୍ସଟା ସରିଲା ପରେ ଆମର ଆରମ୍ଭ ହେଇଯିବ। ଏଇ ଡ୍ୟାନ୍ସ ସରିଲେ ତାପରେ ଖେଳ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ରେଡ଼ି ଥାନ୍ତୁ। ଇଏ ହେଉଛି ଦୌଡ଼ ଖେଳ। ଦେଖିପାରୁଥିବେ ସାଙ୍ଗମାନେ, ଡ୍ୟାନ୍ସର ବି ପିଲାମାନେ ମଜା ନେଉଛନ୍ତି, ଦେଖୁଛନ୍ତି। ଡ୍ୟାନ୍ସ ସରିଲେ ଆପଣମାନେ ଦେଖିବାକୁ ପୁଣି ଗୋଟେ ଖେଳ ଦେଖିବାକୁ ପାଇବେ। ସେଇ ଖେଳଟି ସରିଲା ପରେ ଆମେ ଏଇଠି
ଆଉ ରହିଲା 5 ରାଉଣ୍ଡ। ଅଡିଏନ୍ସ ମାନଙ୍କୁ ଅନୁରୋଧ କରାଯାଉଛି, କରତାଳି ଦେଇ ଉତ୍ସାହିତ କରିଦିଅନ୍ତୁ। ବନ୍ଧୁଗଣ, କରତାଳି ମାରିବାକୁ କଣ ପଇସା ପଡୁଛି କି? କରତାଳି ଦେଇ ଦିଅନ୍ତୁ। ଏ ହେଉଛି ମାରାଥନ ଦୌଡ଼। ଏଇ ମାରାଥନ ଦୌଡ଼ରେ ଏଇ 400 ମିଟର ଦୌଡ଼ରେ ତୁମକୁ ମାତ୍ର 2 ରାଉଣ୍ଡ ଦୌଡ଼ିବାକୁ ପଡ଼ିବ। ବାଳିକାମାନଙ୍କର 400 ମିଟର ଦୌଡ଼। ଏଇ 400 ମିଟର ଦୌଡ଼ରେ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ଅନୁରୋଧ କରାଯାଉଛି। ବର୍ତ୍ତମାନର ଖେଳ 400 ମିଟର ଦୌଡ଼, ବାଳିକା ବିଭାଗର ଖେଳ 400 ମିଟର ଦୌଡ଼। ଏଇ 400 ମିଟର